ହ୍ୟାଲୋ ଫ୍ରେଣ୍ଡ, ଆପଣ ଜାଣିଥିବେ କି ଆପଣଙ୍କ ବାପା ମା ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। ସେ ତୁମକୁ ଛୋଟବେଳେ ବହୁତ ଭଲ କଥା ସବୁ ଶିଖାଇଥାନ୍ତି, ନୋ ଡାଉଟ୍, ଯେଉଁଥିପାଇଁ ଆଜି ଆପଣ ଏକ ଗୁଡ୍ ପର୍ସନ୍ ବା ଭଲ ମଣିଷ ହୋଇପାରିଛ। ବଟ୍ ଯେଉଁ କଥା ଆପଣଙ୍କୁ ଜଣା ନାହିଁ, ସେ ହେଉଛି ଆପଣଙ୍କ ବାପା ମା, ଯିଏକି ଆମକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ଜଣା ଅଜଣାରେ ବହୁତ ସାରା ଡରିବା ବି ଶିଖେଇ ଦେଇଥାନ୍ତି। ଏକ୍ଜାମ୍ପଲ୍, ଯଦି ଗୋଟେ ଛୋଟ ଛୁଆ ବାହାରକୁ ଯିବାକୁ ଚାହୁଁଥିବ, ବାପା ମା କହିବେ, "ନା, ବାହାରକୁ ଯାଆନା, ବାହାରେ ବହୁତ ଗାଡ଼ି ଅଛି, ପିଲା ଧରାଳି ବୁଲୁଛନ୍ତି, ବାହାରକୁ ଯାଆନି, ବହୁତ ଅସୁବିଧା।" ନହେଲେ ଏମିତି କୁହନ୍ତି, "ବାହାରକୁ ଯାଆନା, ମାଡ଼ ଖାଇବୁ, ବସ୍ ଚୁପଚାପ।" ଏଇଥିପାଇଁ ତାଙ୍କ ପିଲାଙ୍କୁ ଡରେଇଥାନ୍ତି କି ସେ ଯେମିତି ଖରାପ ନ ହେଇଯାଉ। ଏମିତି କରିବା ଦ୍ୱାରା ଆମ ଉପରେ ଭଲ ପ୍ରଭାବ ପକେଇଥାଏ। ବଟ୍ ବେଳେବେଳେ ଏଇସବୁ ଡର ଆମର ମା ବାପା, ଆମର ଟିଚର, ଆମର ସମ୍ପର୍କୀୟ ବନ୍ଧୁ ଶିଖେଇଥାନ୍ତି, ଏଇଟା କରନି, ସେଇଟା କରନି, ଏମିତି କରନି, ସେମିତି କରନି, ଏକ୍ସେଟ୍ରା ଏକ୍ସେଟ୍ରା। ଏଇସବୁ ଗାଇଡ଼ଲାଇନ୍ସ ଆଉ ଡର ମ୍ୟାକ୍ସିମମ୍ ଟାଇମ୍ସ ମଣିଷ ମସ୍ତିଷ୍କରେ ଏମିତି ରହିଯାଇଥାଏ କି ମଣିଷ ବଡ଼ ହେଲା ପରେ ବି କିଛି ନୂଆ କାମ କରିବା ପାଇଁ ଡର ଲାଗିଥାଏ। ସେ ଏତେ ଡରିଥାଏ କି ସେ ତା ଲାଇଫରେ କିଛି ବଡ଼ କାମ କରିପାରିନଥାଏ, ଯାହାକି ପ୍ରକୃତରେ ତାକୁ ଭବିଷ୍ୟତରେ ବଡ଼ ସକ୍ସେସଫୁଲ୍ ପର୍ସନ୍ ହେବାରୁ ପ୍ରଭାବ ପକାଇଥାଏ। ବହୁତ ଥର ମୋ ସହ ବି ଏମିତି ହେଇଛି। ଏଇ ଡର ପାଇଁ କାହା ସହ କଥା ହେଇପାରିନି ଆଉ କିଛି ହାଇ ପ୍ରଫେସନାଲ ଲୋକଙ୍କୁ ଆପ୍ରୋଚ୍ କରିବାକୁ ଡର ଲାଗେ, କାଳେ ସେ କଥା ହେବାକୁ ମନା କରିଦେବ। ସେମ୍ ଥିଙ୍ଗସ୍ ଆପଣଙ୍କ ସହ ବି ଘଟିଥିବ, ରାଇଟ୍ ନା? ଆପଣଙ୍କୁ କେବେ ନା କେବେ ଗୋଟେ ଝିଅ ପସନ୍ଦ ହେଇଥିବ, ଯାହା ସହ ଆପଣ କଥା ହେଇନଥିବେ, କାଳେ ସେ ରିଜେକ୍ଟ କରିଦେବ ବୋଲି। ସିମିଲାରଲି ଆପଣଙ୍କୁ ବହୁତ ଗ୍ରେଟ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସିଥିବ, ବଟ୍ ଆପଣଙ୍କୁ ଆକ୍ସନ୍ ନେଇନଥିବେ, କାହିଁକି ନା ଆପଣଙ୍କୁ ଡର ଲାଗୁଛି। ଆପଣ କହିବେ, ମୁଁ ଡର ପାଇଁ ନୁହଁ, ପଇସା ନଥିବାରୁ, ଟାଇମ୍ ନଥିବାରୁ ମୁଁ ଆକ୍ସନ୍ ନେଇପାରିଲିନି। ବଟ୍ ଅଥର ସୁଜନ କହିଛନ୍ତି କି ଏଇସବୁ ଆକ୍ସନରେ ଆପଣଙ୍କୁ ଲାଗିଥାଏ, ଯେଉଁଟାକି ଆପଣ ଆକ୍ସନ୍ ନ ନେଇପାରୁଥିବାରୁ ଏମିତି ହେଇଥାଏ। ଆପଣଙ୍କ ଭିତରେ ଲେଭେଲ୍ 3ର ଡର ରହିଥିବାରୁ ଏମିତି ହୋଇଥାଏ। ସୁଜନ କହିଛନ୍ତି କି ଆମ ଭିତରେ ତିନି ପ୍ରକାରର ଡର ରହିଥାଏ। ସେ ସବୁକୁ ତିନିଟା ଲେଭେଲରେ ବିଭକ୍ତ କରିଛନ୍ତି। ଲେଭେଲ୍ 1, ଯେଉଁ ଡର ଆସିଥାଏ ତାକୁ ଏକ୍ସଟର୍ନାଲ ଫିୟର କହନ୍ତି। ଏକ୍ଜାମ୍ପଲ୍, ଷ୍ଟେଜରେ ଭାଷଣ ବା ସ୍ପିଚ୍ ଦେବାର ଡର, କାହାକୁ ଆପ୍ରୋଚ୍ କରିକି ତା ସହ କଥା ହେବାର ଡର, ବଡ଼ ଦୋଳିରେ, ମାନେ ଆମର ଯେଉଁ ରାମଦୋଳି ଅଛି, ବଡ଼ ଦୋଳିରେ ବସିକି ଝୁଲିବାର ଡର, ଏକ୍ସେଟ୍ରା ଏକ୍ସେଟ୍ରା। ଏକ୍ସଟର୍ନାଲ ଡର ୟୁଜୁଆଲି ସିମ୍ପଲ୍ ଆଉ କ୍ଲିଅର ହୋଇଥାଏ। ଏଇ ଡର ଆମକୁ ଦେଖାଯାଏ ଆଉ ଆମକୁ ବୁଝିପାରୁଥାଉ କି ହଁ, ମୁଁ ଏଇସବୁକୁ ଡରେ। ଏଇ ହେଉଛି ଲେଭେଲ୍ 1। ଏହାପରେ ହେଉଛି ଲେଭେଲ୍ 2, ଇଣ୍ଟରନାଲ ଫିୟର। ଇଏ ଏଇ ଡର ଯେଉଁଟାକି ଆମ ମନ ଭିତରେ ଡିପ୍ ଡାଉନ୍ ଆମ ହାର୍ଟରେ ରହିଥାଏ। ରବର୍ଟ କିୟୋସାକି ବୁକ୍ ରିଚ୍ ଡାଡ୍ ପୁଅର ଡାଡ୍ ବୁକ୍ର ରିଫରେନ୍ସରେ କହିଲେ, ସେଥିରୁ ଟପ୍ 6ଟି ଡର ରହିଥାଏ। ନମ୍ବର 1, ଫିୟର ଅଫ୍ ପଭର୍ଟି, ମାନେ ପଇସା ନଥିବାର ଡର ବା ଗରିବ ହେବାର ଡର। ନମ୍ବର 2, ଫିୟର ଅଫ୍ କ୍ରିଟିସିଜିମ୍, ମାନେ ଫ୍ରେଣ୍ଡ, ରିଲେଟିଭ୍, ସୋସାଇଟି କ'ଣ କହିବେ, ଏହାର ଡର। ନମ୍ବର 3, ଫିୟର ଅଫ୍ ଇଲ୍ ହେଲ୍ଥ, ବିମାରରେ ପଡ଼ିବାର ଡର। ନମ୍ବର 4, ଫିୟର ଅଫ୍ ଲସ୍, ଆପଣଙ୍କର ଖାସ୍ ଲୋକଙ୍କୁ ହରାଇବାର ଡର। ଫିୟର ଅଫ୍ ଓଲ୍ଡ ଏଜ୍, ବୁଢ଼ା ବୟସରେ ରହିବାର ଡର। And last and number 6, fear of death, ମରିଯିବାର ଡର। ଏଇସବୁ ଡର ସବୁ ତ ସିମ୍ପଲ୍, କିନ୍ତୁ ବେଳେବେଳେ ଆମେ ଏହାକୁ ବୁଝିପାରୁନଥାଉ। ଲାଇକ୍ ଆମକୁ ଭିଡ଼ିଓ ବନେଇବାକୁ ଡରିଥାଉ, because criticism ପାଇଁ ଡର ଲାଗିଥାଏ। ଦୋଳିରେ ବସିବାକୁ ଡରିଥାଉ, କାରଣ ସେଠି ବହୁତ ରିସ୍କ ଥାଏ, କାଳେ ସେ ମେସିନ୍ ଖରାପ ହେଇଯିବ କା ଛିଡ଼ିଯିବ। ଏଇ ଡର ଆମ ମନ ଭିତରେ ରହିଥାଏ। ଲାଷ୍ଟ ଆସିଥାଏ ଫାଇନାଲ ଲେଭେଲ୍ 3। ଏହାକୁ ସୁଜନ କହନ୍ତି ଦ ରିଏଲ୍ ଫିୟର। ମୋ କଥାକୁ ମନ ଦେଇ ଶୁଣ। ଲେଭେଲ୍ 3ର ଯେଉଁ ଡର ବାକି ସବୁ ଡର ଠାରୁ ଅଲଗା, ମାନେ ହାଇ ଲେଭେଲ୍। ଏଇ ଡର ହେଉଛି ଅନସର୍ଟନିଟି, ମାନେ ଏହାପରେ କ'ଣ ହେବ। ସିଚୁଏସନ୍ ଆଉ ଆକ୍ସନ୍ ପରେ ଯେଉଁ ଆଉଟକମ୍ ଆସିବ, ତାକୁ ଆମେ ହ୍ୟାଣ୍ଡେଲ୍ କରିପାରିବା କି? ଏକ୍ଜାମ୍ପଲ୍, ଲୋକେ ମରିବାକୁ ଡରିଥାନ୍ତି, because ତାଙ୍କୁ ଜଣା ନାହିଁ କି ମରିବା ପରେ କ'ଣ ହେଇଥାଏ। କ'ଣ ତାକୁ ଆମେ ହ୍ୟାଣ୍ଡେଲ୍ କରିପାରିବା? ଯଦି ଗୋଟିଏ ଝିଅକୁ ପ୍ରପୋଜ କରିବା, ତାହେଲେ କ'ଣ ହେବ? ଏହାପରେ ଯେଉଁ ଆଉଟକମ୍ ଆସିବ, କ'ଣ ତାକୁ ଆମେ ହ୍ୟାଣ୍ଡେଲ୍ କରିପାରିବା? ଏଇସବୁ ପ୍ରକାର ସିଚୁଏସନ୍ ଆମ ମାଇଣ୍ଡକୁ ହ୍ୟାଙ୍ଗ କରିଦିଏ। ଏହାର କାରଣ ହେଉଛି ଡର। ପ୍ରକୃତରେ ଆମେ ସବୁ ଏଇଥିପାଇଁ ଡରିଥାଉ କି ଏହାପରେ ଯାହା ବି ହେବ, ତାକୁ ଆମେ ହ୍ୟାଣ୍ଡେଲ୍ କରିପାରିବାନି। ଏହାର ଉପାୟ ମୁଁ ଆଜି ଏଇ ଭିଡ଼ିଓରେ କହିବାକୁ ଯାଉଛି, ମନ ଦେଇ ଶୁଣନ୍ତୁ। ଯେତେବେଳେ ଆପଣଙ୍କୁ ଏମିତି ଲାଗିବ, ସେତେବେଳେ ନିଜକୁ ନିଜେ କୁହ, "I handle it." ଯାହା ହେବ ମୁଁ ସମ୍ଭାଳି ପାରିବି। ଏହା ବି ହେଉ, I handle it, ଯାହା ବି ହେଇଯାଉ। ଏହା ହେଉଛି ଏକ ମ୍ୟାଜିକାଲ ୱାର୍ଡ଼। ଯଦି ତମର ଏହି ଆଟିଟ୍ୟୁଡ଼ ରଖିବେ, ଯାହା ବି ହେବ ମୁଁ ଦେଖିନେବି, ଏମିତି କଲେ ଆପଣଙ୍କୁ ଅନସର୍ଟେନିଟି ଡର ଲାଗିବା ବନ୍ଦ ହୋଇଯିବ।
ଏଇ ହେଉଛି ଲାଇଫ୍ର ବଡ଼ ପ୍ରୋବ୍ଲେମ୍। ଯଦି ଆପଣ ଏହାକୁ ଆପଣଙ୍କ ଲାଇଫରେ ଆପ୍ଲାଏ କରିଦେବେ, ବିଶ୍ୱାସ ରଖ, ଆସୁଥିବା ଆଗାମୀ ଦିନରେ ଆପଣଙ୍କ ଲାଇଫ୍ ବଦଳାଇ ହେବ। ଯଦି ଆପଣଙ୍କର କିଛି ଡ୍ରିମ୍ ପୂରଣ କରିପାରିନ, ଏହାର ରହସ୍ୟ ହେଉଛି ଆପଣଙ୍କ ଭିତରେ ଥିବା ଏହି ଡର। ଏହି ଡର ଆପଣଙ୍କ ମନରୁ ବାହାର କରିଦିଅ। ଆପଣ କେବେ ନୋଟିସ୍ କରିଛନ୍ତି, ଯେତେବେଳେ ଗୋଟେ ସାଙ୍ଗ ଅସୁବିଧାରେ ପଡ଼ିଥାଏ, ଅନ୍ୟ ସାଙ୍ଗକୁ କହିଥାଏ, ସେତେବେଳେ ସେ ସାଙ୍ଗ କହିଥାଏ, ଅନ୍ୟ ସାଙ୍ଗ କହିଥାଏ, "ତୁ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ।" ଯେଉଁ ଲୋକ କନଫିଡେଣ୍ଟ ନ ରଖିଥାନ୍ତି, ସେମାନେ ଡରିବା ପରେ ପୁରା ଭାଙ୍ଗି ପଡ଼ିଥାନ୍ତି। ଯଦି ଆପଣ କନଫିଡେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓରେ ଅଛି, ଦେଖିନିଅନ୍ତୁ। ଏଇସବୁ ଡରରୁ କିଛି ବାହାରିବାକୁ ହେଲେ ଅଥର ଜୁସନ କିଛି ଟ୍ରୁଥ୍ କହିଛନ୍ତି, ଯେଉଁଟାକି ଆପଣଙ୍କୁ ଆକ୍ସନ୍ ନେବାର ହେଲ୍ପ କରିବ। ମନ ଦେଇ ଶୁଣନ୍ତୁ। ଆପଣଙ୍କୁ ଲାଗୁଛି କି ସେ ଲୋକ ଡରୁନାହିଁ? ନା, ସେ ଲୋକ ଡରକୁ ଲୁଚେଇବାରେ ଏକ୍ସପର୍ଟ ଥାଏ। ସେ ଡରିଥାଏ, କିନ୍ତୁ କନଫିଡେନ୍ସ ରଖିଥାଏ ଆଉ ସେ ଭାବିଥାଏ କି I handle it." ସେ ଡରିବା ପରେ ବି ଆକ୍ସନ୍ ନେଇଥାଏ। ସେ କେବେ ବି ଡରି ନଥାନ୍ତି, ଯେଉଁଟାକି ଆପଣଙ୍କ ଭିତରେ ହେବା ଦରକାର। ଆପଣ ଜାଣିଛନ୍ତି କି ଅଥର ସୁଜନ ସେ ଯେବେ ଫାର୍ଷ୍ଟ ଟାଇମ୍ ଲେକ୍ଚର ଦେବାକୁ ଯାଉଥିଲେ, ସେ ଏତେ ଡରି ଯାଇଥିଲେ କି ତାଙ୍କ ଗୋଡ଼ ହାତ ସବୁ ଥରୁଥିଲା। ସେ ଲେକ୍ଚର ବନ୍ଦ ନ କରି, ନ ଡରି ଯାଇ ସେ କାମକୁ କନଫିଡେନ୍ସ ସହ ଲେକ୍ଚର ଦେଇଥିଲେ, ଯାହାର ରିଜଲ୍ଟ ସେ ଏବେ ଲେକ୍ଚର ଦେବାର ଦୂର କଥା, ସେ ବଡ଼ ବଡ଼ ଇଭେଣ୍ଟରେ ସ୍ପିଚ୍ ଦେଉଛନ୍ତି, ଯେଉଁଟାକି 10,000 15,000 ଲୋକଙ୍କ ଆଗରେ। ଡରକୁ ଛାଡ଼ିବା ବଡ଼ ଉପାୟ ହେଉଛି, ଯେଉଁ କାମକୁ ଡର ଲାଗୁଛି, ସେ କାମକୁ ଏଗେନ୍ ଆଣ୍ଡ ଏଗେନ୍ କର। ଆପଣ ଇଣ୍ଟରଭ୍ୟୁ ଦେବାକୁ ଡରୁଛନ୍ତି, କିନ୍ତୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି ଲାଇଫରେ କିଛି କରିବା ପାଇଁ। ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆପଣ ଇଣ୍ଟରଭ୍ୟୁ ନ ଦେଇକି ଡରି ପଳେଇବେ। ସେକେଣ୍ଡ ଅପସନ୍, ଆପଣ ଇଣ୍ଟରଭ୍ୟୁ କନଫିଡେନ୍ସ ଦେବେ ଆଉ ଲାଇଫରେ କିଛି ଆଗକୁ କରିବେ। ଫାଇନାଲି ଆପଣ ସେକେଣ୍ଡ ଅପସନ୍କୁ ହିଁ ଚୁଜ୍ କରିବେ। ତ ଆପଣ ବୁଝିପାରିଥିବେ, ଲାଇଫରେ ଆଗକୁ କରିବାକୁ ହେଲେ ଡରକୁ ଛାଡ଼ିବାକୁ ହେବ ବା ଫିଅରକୁ ଛାଡ଼ିବାକୁ ହେବ, ଏହାକୁ ଆପଣଙ୍କ ଜୀବନରୁ ମାରିବାକୁ ହେବ, ଆପଣ ଯଦି କିଛି ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ କିପରି ସେମାନଙ୍କ ଡର ହରେଇବେ। ଦୟାକରି ରାଜ ଫ୍ୟାକ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନକୁ ଅଲ୍ ମୋଡ଼ରେ କରିଦିଅନ୍ତୁ, ଯେଉଁଥିପାଇଁ ମୋର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you. Jay Jagannath.